ଜେଲରେ ନିଶା ଖାଇବାକୁ ବିକଳ ହେଉଛନ୍ତି ସାହିଲ ଓ ମୁସ୍କାନ। ମେରଠର ସୌରଭ ରାଜପୁତଙ୍କ ହତ୍ୟାକାରୀ ପତ୍ନୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ ଏବେ 3 ଦିନ ହେଲା ଜେଲରେ ଅଛନ୍ତି। ହତ୍ୟା କରି ଡ୍ରମ୍ରେ ରଖିଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ସବୁଠି ଏବେ ଦାବି ହେଉଛି। ତେବେ ଉଭୟ ଅଭିଯୁକ୍ତ ଜେଲରେ ଥିବାବେଳେ ଗୋଟିଏ ସେଲରେ ରହିବାକୁ ପୋଲିସକୁ ନିବେଦନ କରିଥିଲେ, କିନ୍ତୁ ତାଙ୍କୁ ଅଲଗା ଅଲଗା ୱାର୍ଡରେ ରଖାଯାଇଛି। ତେବେ ଉଭୟ ପୂର୍ବରୁ ନିଶାରେ ଚୁର୍ ରହୁଥିବା ବେଳେ ଏବେ ଜେଲରେ ମଧ୍ୟ ନିଶା ଖାଇବାକୁ କୁଆଡ଼େ ବିକଳ ହେଉଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ ସାହିଲ ନିଶା ପାଇଁ ଟହଳ ବିକଳ ହେଉଥିବା ବେଳେ ମୁସ୍କାନର ଅବସ୍ଥା ଏବେ ସଙ୍ଗୀନ ହୋଇଯାଇଛି। ଉଭୟ ଜେଲରେ ନିଶା ମାଗିଥିଲେ, ମାତ୍ର ସେମାନଙ୍କୁ ନ ଦେବାରୁ ତାଙ୍କ ଅବସ୍ଥା ଏବେ ଖରାପ ଅଛି। ସେମାନଙ୍କୁ ଏବେ ଜେଲରେ ନିଶା ନିବାରଣ କେନ୍ଦ୍ରରେ ରଖାଯାଇଛି। ସାହିଲ ହିଁ ମୁସ୍କାନକୁ ନିଶା ଦେଇ ଅଭ୍ୟାସରେ ପରିଣତ କରାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଉଭୟ ମାତ୍ରାଧିକ ନିଶାରେ ବୁଡ଼ି ରହୁଥିବାରୁ ଏଭଳି କାଣ୍ଡ ଭିଆଇଛନ୍ତି।
वाले समय पे उन्होंने कहा था हमको साथ या पास वाली बैरक में रखा जाए, तो उनको बता दिया गया कि जेल में जो व्यवस्था है उसमें पुरुष और महिला बैरक का आपस में कॉन्टेक्ट ही नहीं होता, बिल्कुल पृथक होती हैं, तो दोनों को पृथक रूप से रखा गया है। स्वास्थ्य परीक्षण के तहत पाया गया कि नशे के आदी हैं, जैसा कि आप लोगों ने भी बताया नशे के आदी हैं, तो डॉक्टर से उनका स्वास्थ्य परीक्षण कराया गया। जो नशे के विड्रॉल सिम्टम्स होते हैं, कारागार में नशा किसी भी तरह से प्राप्त नहीं हो सकता, जो भी विड्रॉल सिम्टम उसकी दवाई दी जा रही है। नशा मुक्ति केंद्र के माध्यम से उनका इलाज किया जा रहा है, काउंसलिंग की जा रही है, योग, मेडिटेशन, ध्यान में।
ତେବେ ନିଶାରେ ଏମିତି ମଜି ଯାଇଛନ୍ତି ଯେ ଖାଦ୍ୟ ମଧ୍ୟ ଖାଉନାହାନ୍ତି। ନିଶା ଛାଡ଼ିବା ପାଇଁ ଜେଲ୍ ପ୍ରଶାସନ ଔଷଧ ଏବଂ ପରାମର୍ଶର ସାହାଯ୍ୟ ନେଇଛନ୍ତି। ବରିଷ୍ଠ ଜେଲ୍ ଅଧିକାରୀ ବୀରେଶ ରାଜ ଶର୍ମା କହିଛନ୍ତି, ସେମାନଙ୍କୁ ପୃଥକ ସେଲ୍ରେ ରଖାଯାଇଛି। ମୁସ୍କାନର ପରିବାର ମାମଲାରେ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି, ତେଣୁ ସରକାରୀ ଓକିଲଙ୍କ ପାଇଁ କୋର୍ଟକୁ ଚିଠି ଲେଖାଯାଇଛି। ଆହୁରି କହିଥିଲେ, ମୁସ୍କାନ ଏବଂ ସାହିଲକୁ 3 ଦିନ ପୂର୍ବରୁ ଜେଲକୁ ଅଣାଯାଇଥିଲା। ସେମାନେ ପହଞ୍ଚିବା ମାତ୍ରେ ଏକାଠି ରହିବାକୁ ନିବେଦନ କରିଥିଲେ। ତେବେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଜେଲର ବ୍ୟବସ୍ଥା ଅନୁସାରେ ପୁରୁଷ ଏବଂ ମହିଳା ଗୋଟେ ସେଲରେ ରହିପାରିବେ ନାହିଁ। ଏଭଳି ପରିସ୍ଥିତିରେ ଉଭୟଙ୍କୁ ଅଲଗା ଅଲଗା ରଖାଯାଇଛି। ଯେତେବେଳେ ଜଣେ କଏଦୀ ଆସେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ସେ ନିଶା ଦ୍ରବ୍ୟରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଜେଲରେ ନିଶା ଦ୍ରବ୍ୟ ମିଳିପାରିବ ନାହିଁ। ତାଙ୍କୁ ଏବେ ଔଷଧ ଦିଆଯାଉଛି। ସେମାନଙ୍କୁ ନିଶା ମୁକ୍ତି କେନ୍ଦ୍ର ମାଧ୍ୟମରେ ପରାମର୍ଶ ଦିଆଯାଉଛି। ଯୋଗ ଏବଂ ଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।